ସୁଭଦ୍ରା ସଚେତନତା ପଦଯାତ୍ରା ଗିରିଦୁର୍ଗା ମନ୍ଦିରଠୁ ଆରମ୍ଭ ହେଲା। ମା ରମାଦେବୀଙ୍କ ପ୍ରତିମୂର୍ତ୍ତି ପାଖେ ସମାରୋହ ହେଲା। ଗାଁ ଗହଳିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ନିଜର ଭବିଷ୍ୟତ ବଦଳାଇବାକୁ ଯାଉଛନ୍ତି। ବିକାଶ, ସ୍ୱାଭିମାନ, ସଶକ୍ତିକରଣ ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ହେବ।
ସୁଭଦ୍ରା ଯୋଜନା ପଦଯାତ୍ରାରେ ସାମିଲ ହୋଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏ ଯୋଜନାରେ ସବୁ ମହିଳା ନିଶ୍ଚୟ ଉପକୃତ ହେବେ। ଆମ ୱାର୍ଡ଼ରେ ଆମେ ଗୋଟେ ସିଲାଇ ୟୁନିଟ୍ ପକେଇଛୁ, ଆଉ ଯାହାଦ୍ୱାରା କି ଏ ପଇସା ନେଇକରି ଆମେ ସେ ୟୁନିଟ୍ଟାକୁ ଆଉ ବହୁତ ଆଗକୁ ବଢ଼େଇବୁ ଏବଂ ସୁଭଦ୍ରା ଯୋଜନାକୁ ସୁଫଳ ରୂପ ଦେବୁ ବୋଲି ଆମେ ଚେଷ୍ଟା କରିବୁ।
ସୁଭଦ୍ରା ପଦଯାତ୍ରା ହେଇଛି, ଏଥିରେ ବହୁତ ପରିମାଣରେ ଆମର ଯେଉଁ ମହିଳାମାନେ ଯୋଗ ଦେଇଛନ୍ତି। ସରକାର ଯେଉଁ ଯୋଜନାଟି ଯୋଗାଇ ଦେଇଛନ୍ତି, ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଭବିଷ୍ୟତରେ ସେମାନେ କେମିତି ଆଗକୁ ଉନ୍ନତି କରିପାରିବେ, ଏଇଟା ବହୁତ ଭଲ ଯୋଜନା ହେଇଛି।
ଯେତେବେଳେ ବିକଶିତ ଭାରତବର୍ଷ ଏବଂ ଓଡ଼ିଶାକୁ ବିକଶିତ କରିବାକୁ ଚାହୁଁଛନ୍ତି, ସେତେବେଳେ ମାଆମାନଙ୍କୁ ବାଦ ଦେଇ ଏକଥା ଚିନ୍ତା କରାଯାଇପାରେ ନା ବା ଏକଥାକୁ ପରିକଳ୍ପନା କରାଯାଇପାରେ ନାହିଁ।
ଯେଉଁ ସୁଭଦ୍ରା ଯୋଜନାଟି କରିଛନ୍ତି, ତା ଦ୍ୱାରା ଆମର ମହିଳାମାନେ ଆଉ ଝିଅମାନେ ବହୁତ ଉପକୃତ ହେବେ। ତ ଆମର ଏଇଟା ଗୋଟେ ଟାଇପ୍ର ଆର୍ଥିକ ସଚ୍ଛଳତାକୁ ଉନ୍ନତି କରିବା ପାଇଁ ଆମକୁ ପ୍ରଧାନମନ୍ତ୍ରୀ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। 50,000 ଟଙ୍କା ଆମ ପାଇଁ ବହୁତ ବଡ଼ ଅଟେ। ଆମେ ଏଇ 50,000ରେ ଆମେ କୌଣସି ବ୍ୟବସାୟ କରି ଆମର ଆର୍ଥିକ ସ୍ୱଚ୍ଛଳ, ଆମ ପରିବାରର ଆର୍ଥିକ ସ୍ୱଚ୍ଛଳତାକୁ ଉନ୍ନତି କରିବାକୁ ଚେଷ୍ଟା କରିବୁ।
ଆମେ ସୁଭଦ୍ରା ଯୋଜନା 50,000 ପାଇଲେ କିଛି କୃତଜ୍ଞତା ହେଇପାରିବୁ, ଆମ ଛୁଆଙ୍କ ପାଇଁ କିଛି କିଣିପାରିବୁ, ଆଉ ଆମ ହାତ ଟାଣ ହେବ। କିଛି କିଛି ପଇସା ଦେଲେ ସରକାର, ଆମେ ଆଉ କିଛି ନୂଆ ଯୋଜନା କରିପାରିବୁ।
ମାଆମାନେ ନିଜ ଇଚ୍ଛାରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଖାଲି ନୁହେଁ, ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚେଇବା ସହିତ ମାଆମାନଙ୍କୁ ଆତ୍ମନିର୍ଭର କରିବା ସହିତ ଓଡ଼ିଶା ଆର୍ଥିକ ମେରୁଦଣ୍ଡରେ ମାଆମାନେ ଏକ ମାଇଲ ଖୁଣ୍ଟି ହେବେ, ଏ କଥାକୁ ମଧ୍ୟ ଆଜି ସୂଚେଇ ଦେଉଛନ୍ତି।